ଆଉ ପୋଲିସ ହେଲେ ବି ଲୋକ ଯା ଇଚ୍ଛା ତା ଅତ୍ୟାଚାର କରିଦେବେ। ହାଁ, ଆଜି ସାକ୍ଷୀ ଦେଉଛ, ଆମେ ଜାଣିନୁ ତମେ କ'ଣ କରୁଛ। ହାଁ, ତମ ଥାନାରେ କ'ଣ ଚାଲିଛି ମୁଁ ଜାଣୁନି କି? ଆଉ ଗୋଟେ ଲୋକ ପୁରା ବେଡ଼ି ପକେଇ ରଖିଥିଲେ, ମୁଁ ଫୋନ୍ କରିଥିଲି, କହିଲେ ବେଡ଼ି ଖୋଲି ଦେଉଛି, ଭୁଲରେ ରହିଯାଇଛି। ଏଇଟା ବି ଭୁଲ ହେଇଯାଇଥିବ, ଜାଣିପାରୁନୁ ଗୋଟେ ଲୋକ ଧରି ଆଣିଲ, ତାକୁ ବେଡ଼ି ପକେଇଛୁ ବୋଲି। ତା ଅପରାଧ କ'ଣ, ତାକୁ ଦଣ୍ଡ କ'ଣ? ହାଁ, ଏଇଟା ଗୋଟେ କଥା
ଏଇଠି ରଖା ନୁହେଁ, ରଖା ହେଇଛି।
ନା? ନା, ରଖା ଆପଣ କହୁଛନ୍ତି କ'ଣ ହାଜତ ଅଛି। ଦ୍ୱିତୀୟ କଥା ହେଲା, ହାଜତ ନଥିଲେ ବି ଏମିତି ରଖିବା ଦରକାର ନାହିଁ, କାହିଁକିନା ଆପଣ ସେ ଲୋକକୁ କହିଦେଲେ କାଲିକି ଫେର ଆସିବ ସେ ପୋଲିସ ପରା। ଆପଣ କହିଲେ ସେ କାଲିକି ଆସିବ, ନହେଲେ କହିବେ ଏଇଠି ବସ୍, ପଳେଇଯିବ, କିଛି ଆପଣଙ୍କୁ ଫାଶୀ ହେବନି।
Hardcore criminal.
କିଛି ରିପୋର୍ଟ ହେଇନି, ରିପୋର୍ଟ ହେଇଛି, ଏଫଆଇଆର ହେଇନି, କିଛି ମର୍ଡର ଖସିଗଲେ ଆପଣଙ୍କୁ ଦଣ୍ଡ ହେଇଯିବ ସେମିତି ଭାବୁଛନ୍ତି କି? ଏଇଟା କ'ଣ କଥାଟା?
ୱାରେଣ୍ଟ ବି ନାହିଁ ନା।
ଏଇଟା ଗୋଟେ କେସ୍ ନା, ତାକୁ ଡାକିକି ବସେଇକି ଆପଣ ତୁଟେଇବେ, ନହେଲେ ନାହିଁ ଫରୱାର୍ଡ଼ କରିଦେବେ। ଏ କଥା ହାଜତ ନାହିଁ ବୋଲି ଆପଣ ରଖିବେ ଏମିତି ଅବସ୍ଥାରେ? କୁକୁର ବିରାଡ଼ିକୁ ଏମିତି ରଖନ୍ତିନି।
ସେଦିନ ଜୋତା, ସେ ଜୋତାର ନେଇ କେସ୍ରେ ଆପଣ ଫୋନ୍ କଲେ, କହିଲେ ମୁଁ ଇଜି ପକେଇକି କରିଦେବି।
ହଁ, କରିଦେବେ ସାଙ୍ଗେ ସାଙ୍ଗେ।
10 ଦିନ ପରେ ଆପଣ କହିଲେ ହଁ, ସେ ବେଡ଼ି କେସ୍ ନେଇକି ପାଟିତୁଣ୍ଡ କଣ କିଛି ବର୍ଷ ଓଡ଼ିଶା ଅଛି।
ସେତେବେଳେ ବି ସେଇଟା ବି ବେଡ଼ି ପକେଇ ରଖିଥିଲେ ଆପଣ। ସେଟା ଆପଣ ଗୋଟେ କଲଚର ହେଇଗଲାଣି।
ରୁହ ଟିକେ।
ଆଉ ଗୋଟେ ଅଛି ଏମିତି ଗୋଡ଼ରେ ହାତରେ ପଡ଼ିଥିଲା, ମାଡ଼ ବି ହେଇଛି ତାକୁ, ତା ଦେହ ସାରା ଚିହ୍ନ ସେ ଦେଖାଉଛି।
ମାଡ଼ ବି।
ସେ ଆଇସି ମନା କରୁଛନ୍ତି, କିନ୍ତୁ ମାଡ଼ ହେଇଛି। ମୋତେ ତା କଥାରେ ସତ୍ୟତା ଅନୁଭବ।
ଅଛି।
କାହିଁ ରଖାଯିବନି?
ସେଇ ପରା ଏଇଠି ଅଛି, ଏପଟେ ଅଛି, ତିନି ଚାରିଟା ଲେଖା, ତିନି ଚାରିଟା ଏମିତି ଅଛି।
ଏ ହାଜତଟା ଆଜ୍ଞା କୌଣସିରେ ଇଏ ଲାଗୁନାହିଁ। ଟିକେ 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 ଭାଇ, ଟିକେ। ଏଇଟା ଆଜ୍ଞା କୋଉଠି,
ଏଇଠି ଏର କାହିଁ ଏମିତି ରହିବ? ଏଇଟା ଏଠି ଗୋଟେ ନାଇଁ କି?
ଏଇଟା କୋଉଥିରେ ଲାଗୁନି ଆଜ୍ଞା। ଏଇ ଯୋଉ ଇଏଟା, ଯୋଉ ତାର ଇଏ ଅଛି, ସେଟା ଲାଗୁନି କୌଣସି।
ଆପଣ ମର୍ଡର। ଏଇଠି ମୋତେ ମାନେ ଜଣେ ସ୍ତ୍ରୀ ଲୋକ ଯାଇଥିଲେ ଗୋରାଟିଲ ସେପଟେ, ସେ ମୋତେ କହିଲେ ଯେ ମୋ ସ୍ୱାମୀକୁ ବାନ୍ଧିକି ରଖିଛନ୍ତି ବେଡ଼ି ପକେଇ ଦେଇକି 2 ଦିନ ହେଲା, ଆଉ ସେଠୁ ମୁଁ ଆସିଲି। ଏଠି ବେଡ଼ି ପକେଇବାର ଗୋଟେ ପରମ୍ପରା ଅଛି। ଆଗରୁ ବି ଗୋଟେ କେସ୍ରେ ଏମିତି କହିଥିଲି, ବେଡ଼ି ପକେଇଥିଲେ, ଖୋଲିଲେ। ଆଚ୍ଛା, ତା ସ୍ୱାମୀ ବିରୁଦ୍ଧରେ ଅଭିଯୋଗ ହେଉଛି କି ଗୋଟେ ମୋଟରସାଇକେଲ ବଦଳ ହେଇଛି। ମାନେ ଜଣେ ଲୋକ ଅଭିଯୋଗ କରିଛି ତା ମୋଟରସାଇକେଲ ଖରାପ ହୋଇ ଆମ ଘରେ ରଖିଦେଲା, ମୋ ମୋଟରସାଇକେଲ ନେଇ ଆସିଲା, ଚଢ଼ିକି ଫେରେଇଦେବ, ତାପରେ ଆଉ ଫେରଉନି। ଦୁଇଟାଙ୍କ ମୋଟରସାଇକେଲ ଏଠି ଅଛି ପୋଲିସ ହେଫାଜତରେ। ଏ ଲୋକର କହିବା କଥା ଯେ ମୋଟରସାଇକେଲ ସେ ମୋର ତାଠୁ 35,000 ଟଙ୍କା ପାଇବାର ଥିଲା, ସିଏ ମୁଁ ଯିବା ବେଳକୁ ମୋ ମୋଟରସାଇକେଲଟା ଆଉ ଜଣକୁ ବନ୍ଧା ଦେଇଦେଇଛି। କହିଲା ମୁଁ ତ ଭୁଲରେ ସେଇଟା ଦେଇଦେଇଛି ତା ମୋଟରସାଇକେଲ ଭାବିକି, ତୁ ଏଇଟା ନେଇଯା। କିନ୍ତୁ ସେ ତା ଅଭିଯୋଗ ମିଛ ବି ହେଇପାରେ, କିନ୍ତୁ ଯାହା ହଉ ଆର ଲୋକ ଅଭିଯୋଗ କରିଛି। ତାପରେ କୌଣସି କେସ୍ ରେଜିଷ୍ଟ୍ରେସନ ହେଇନି, ବୁଝିଲେ କି? 27/5ରୁ ପୋଲିସ ଗୋଟେ ରିପୋର୍ଟ ପାଇଛନ୍ତି। ଆଇଆଇସି କହିଲେ ଯେ ମୁଁ ବି ଦେଖିଲି ସେଥିରେ 27/5 ଲେଖା ହେଇଛି। ମୁଁ ତାର ଫଟୋ କପି ଆପଣଙ୍କ ପାଖକୁ ପଠାଉଛି। ଏଠି ଆଇଆଇସି ବସିଛନ୍ତି ସାଇଡ଼୍ରେ, ଆପଣ ଦେଖନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖୁଛି ସେ ଲୋକ କି ଅବସ୍ଥାରେ ଅଛି, ଆପଣ ଟିକେ ଦେଖନ୍ତୁ, ଆସନ୍ତୁ।
ବେଶୀ ଯାଉ ସାମାଜିକ।
ଦେଖନ୍ତୁ, ତା ଦୁଇଟା ଗୋଡ଼ରେ ବେଡ଼ି ପଡ଼ିଥିଲା, ଯାହା କରି ଗୋଟେ ଖୋଲି ଦେଇଛନ୍ତି। ଦେଖନ୍ତୁ,
ଆରେ, ହାତରେ ତ ପଡ଼ିନଥିବ, ହାତରେ କାହିଁ ଦେଉଛି?
ଏ ଦୁଇଟା କାହିଁକି ଅଛି ଯଦି।